ଜୟ ଜଗନ୍ନାଥ। ଆଜିର ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ ଯେ ଭଗବାନ ପ୍ରତ୍ୟେକ ପ୍ରାଣୀଙ୍କ ମଧ୍ୟରେ ଭିନ୍ନ ଭିନ୍ନ ଗୁଣ ଦେଇଥାନ୍ତି ଏବଂ ସମସ୍ତେ ନିଜ ନିଜ ଗୁଣ ଅନୁସାରେ ହିଁ ପ୍ରଦର୍ଶନ କରିଥାନ୍ତି ଏବଂ ନିଜ ନିଜ ଜାଗାରେ ହିଁ ବେଷ୍ଟ ଥାନ୍ତି। ସେହିଭଳି ତଥ୍ୟକୁ ଆଧାର କରି ଆଜିର ଏହି କାହାଣୀ। ତ ଚାଲନ୍ତୁ କାହାଣୀଟି ଶୁଣିବା। ଗୋଟିଏ ଜଙ୍ଗଲରେ ଏକ ହାତୀ ଓ ଗୋଟିଏ ମାଙ୍କଡ଼ ରହୁଥିଲେ। ଦୁଇ ଜଣ ଯାକ ନିଜ ନିଜର କ୍ୱାଲିଟିକୁ ନେଇ ବହୁତ ଗର୍ବ କରୁଥିଲେ। ମାଙ୍କଡ଼ କହୁଥିଲା ଯେ ମୁଁ ବଡ଼, ହାତୀ କହୁଥିଲା ମୁଁ ବଡ଼ ଏବଂ ନିଜକୁ ଅନ୍ୟଠାରୁ ସେମାନେ ଦୁହେଁ ବଡ଼ ବୋଲି ଭାବୁଥିଲେ। ସେମାନେ ଏହି କଥାକୁ ନେଇ ପ୍ରାୟ ସବୁବେଳେ ଝଗଡ଼ା ଲାଗୁଥିଲେ। ସେହି ଜଙ୍ଗଲରେ ଏକ ପେଚା ରହୁଥାଏ। ସେ ସବୁଦିନ ଏହି ଦୁଇ ଜଣଙ୍କର ଝଗଡ଼ା ଦେଖି ବହୁତ ବିରକ୍ତି ହେଇଯାଉଥିଲା। ତେଣୁ ସେ ଏକ ଉପାୟ ଚିନ୍ତା କରି ସେମାନଙ୍କ ପାଖକୁ ଯାଇ କହିଲା, ମୁଁ ଦେଖୁଛି ସବୁବେଳେ ତୁମେମାନେ ନିଜ ନିଜର ସାମର୍ଥ୍ୟକୁ ନେଇ କଳି କରୁଛ ଓ ତୁମର କଳି କେବେ ହେଲେ ବି ସରୁନାହିଁ। ମୋ ପାଖରେ ଗୋଟେ ଉପାୟ ଅଛି, ତା ଦ୍ୱାରା ଜଣାପଡ଼ିବ ଯେ ପ୍ରକୃତରେ ବଡ଼ କିଏ। ଚାଲ ତୁମେ ଦୁଇ ଜଣଙ୍କ ଭିତରେ ଗୋଟେ କମ୍ପିଟିସନ୍ କରିବା। ଯିଏ ଜିତିବ ସେ ବଡ଼ ବୋଲି ଜଣାଯିବ। କ'ଣ କହୁଛ? ପେଚାର କଥା ଶୁଣି ଦୁହେଁ କହିଲେ, କି ପ୍ରକାର ପ୍ରତିଯୋଗିତା? ପେଚା କହିଲା, ଏ ଜଙ୍ଗଲର ଆରପଟରେ ଆଉ ଗୋଟିଏ ବଡ଼ ଜଙ୍ଗଲ ଅଛି ଓ ସେଠାରେ ଗୋଟିଏ ବହୁତ ପୁରୁଣା ଗଛ ଅଛି, ଯେଉଁଥିରେ ସୁନାର ଫଳ ଫଳେ। ତୁମେ ଦୁଇ ଜଣଙ୍କ ମଧ୍ୟରୁ ଯିଏ ସେହି ସୁନାର ଫଳଟିକୁ ଆଗେ ନେଇ ମୋ ପାଖରେ ପହଞ୍ଚିବ, ସେ ହିଁ ଜିତିବ ଏବଂ ତାକୁ ବଡ଼ ବୋଲି ମନାଯିବ। ସେମାନେ ଦୁହେଁ ରାଜି ହୋଇଗଲେ। ପରଦିନ ସକାଳେ କମ୍ପିଟିସନ୍ ଆରମ୍ଭ ହୋଇଗଲା। ପ୍ରତିଯୋଗିତା ଆରମ୍ଭ ହେଲା ପରେ ମାଙ୍କଡ଼ଟି ଏ ଡାଳରୁ ସେ ଡାଳ, ଏ ଗଛରୁ ସେ ଗଛ ଡେଇଁ ଡେଇଁ ଯିବାକୁ ଲାଗିଲା। ହାତୀଟି ମଧ୍ୟ ଦୌଡ଼ି ଦୌଡ଼ି ଯିବାକୁ ଲାଗିଲା। ରାସ୍ତାରେ ଯାହା ବି ପଡ଼ୁଥାଏ, ହାତୀ ତାର ଶୁଣ୍ଢ ମାଧ୍ୟମରେ ଓପାଡ଼ି ଫୋପାଡ଼ି ଦେଉଥାଏ ଏବଂ ଆଗେଇ ଆଗେଇ ଚାଲୁଥାଏ। ଏମିତି ଯାଇ ଯାଇ ଦୁଇ ଜଣ ଗୋଟିଏ ନଦୀ ପାଖରେ ପହଞ୍ଚିଲେ। ନଦୀର ପାଣିର ସ୍ରୋତର ପ୍ରଖର ଥିଲା। ମାଙ୍କଡ଼ଟି ଯେମିତି ପାଣିରେ ପଶିଲା, ପାଣିର ସ୍ରୋତରେ ସେ ଭାସିଗଲା। ମାଙ୍କଡ଼କୁ ପାଣି ସ୍ରୋତରେ ଭାସି ଯାଉଥିବାର ଦେଖି ହାତୀ ତା ଶୁଣ୍ଢରେ ତାକୁ ଟାଣି ଆଣିଲା। ମାଙ୍କଡ଼ଟି କେବେ ବି ଭାବିନଥିଲା ଯେ ହାତୀ ତାକୁ ରକ୍ଷା କରିବ। ସେ ହାତୀଟିକୁ କୃତଜ୍ଞତା ଜଣାଇ କହିଲା, ମୋ ଜୀବନ ରକ୍ଷା କରିଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆଉ ଆଗକୁ ଯାଇପାରିବି ନାହିଁ, ଏଥର ତମେ ଯାଅ। ମାଙ୍କଡ଼ର କଥା ଶୁଣି ହାତୀ କହିଲା, ତୁମେ ମୋ ପିଠିରେ ବସିଯାଅ, ଯାହାଫଳରେ ଆମେ ଦୁଇ ଜଣ ଯାକ ନଦୀ ପାର ହୋଇପାରିବା। ତାପରେ ମାଙ୍କଡ଼ ହାତୀ ପିଠିରେ ବସିଲା ଏବଂ ଦୁହେଁ ନଦୀ ପାର କରି ଆରପଟ ଥିବା ଜଙ୍ଗଲରେ ପହଞ୍ଚିଲେ। ସେଠାରେ ପହଞ୍ଚି ସେ ସୁନାର ଫଳବାଲା ଗଛକୁ ଖୋଜିବାକୁ ଲାଗିଲେ ଓ ଶେଷରେ ପାଇଗଲେ। ସୁନାର ଗଛକୁ ଦେଖି ହାତୀ ତାକୁ ନିଜ ଶୁଣ୍ଢରେ ଓପାଡ଼ିବାକୁ ଚେଷ୍ଟା କଲା। ଗଛ ବହୁତ ମୋଟା ଓ ପୁରୁଣା ହୋଇଥିବାରୁ ତା ହାତୀ ଶୁଣ୍ଢରେ ଜାଗା ଧରିଲା ନାହିଁ। ଏହା ଦେଖି ହାତୀ ମନରେ ଦୁଃଖ ଆସିଲା। କହିଲା, ମାଙ୍କଡ଼ ଭାଇ, ଫଳ ତୋଳିବା ମୋ ଦ୍ୱାରା ସମ୍ଭବ ନୁହେଁ। ହାତୀଠାରୁ ଏକଥା ଶୁଣି ମାଙ୍କଡ଼ କହିଲା, ମୋତେ ଚେଷ୍ଟା କରିବାକୁ ଦିଅ। ଏହା କହି ମାଙ୍କଡ଼ ଗଛ ଉପରକୁ ଚଢ଼ିଗଲା ଓ ଗଛ ଉପରେ ଥିବା ସେହି ସୁନାର ଫଳଟିକୁ ନେଇ ଆସିଲା। ଫଳ ଆଣିବା ପରେ ଦୁହେଁ ନିଜ ଜଙ୍ଗଲକୁ ଫେରି ଆସିଲେ ଏବଂ ପେଚାକୁ ଯାଇ ସେ ଫଳଟିକୁ ଦେଲେ। ଫଳଟିକୁ ଦେଖି ପେଚା କିଏ ଜିତିବ ବୋଲି ଡିକ୍ଲେୟାର କରିବାକୁ ଯାଉଥିଲା। ଏତିକିବେଳେ ଦୁଇ ଜଣ କହିଲେ, ଆମ ଭିତରେ କିଏ ବଡ଼ ତାହା ନିଷ୍ପତ୍ତି କର ନାହିଁ, କାରଣ ଆମେ ଏହି ଫଳଟିକୁ କେବଳ ଆମ ଦୁଇ ଜଣଙ୍କର ମିଳିମିଶି ପରିଶ୍ରମ ଦ୍ୱାରା ଆଣିଛୁ। ଆମେ ବୁଝିସାରିଛୁ ଯେ ଆମର ଦୁଇ ଜଣଙ୍କର କ୍ୱାଲିଟି ଭିନ୍ନ ଭିନ୍ନ ଏବଂ ନିଜ ନିଜ ଜାଗାରେ ବେଷ୍ଟ। ଆଜିଠାରୁ ଆମେ ଆଉ ଝଗଡ଼ା ଲାଗିବୁ ନାହିଁ। ଯଦି ପ୍ରକୃତରେ କାହାଣୀଟି ଆପଣଙ୍କୁ କିଛି ଶିକ୍ଷା ଦେଇଥାଏ, ତେବେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଜର କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ ଯେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗୁଛି।